2027 ମସିହାରେ ଏକ ବଡ଼ ସୌରଝଡ଼ ମଧ୍ୟ ଆସିବ, ଯାହା ମଣିଷ କେବେ ବି ଦେଖିନଥିବ, ଯେଉଁଥିରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରର କ୍ଷତି ହେବ। ଏତଦ୍ ବ୍ୟତୀତ ସବୁ ସାଟେଲାଇଟ୍ ମଧ୍ୟ ଧ୍ୱଂସ ପାଇଯିବ, ଫଳରେ କୌଣସି ଇଲେକ୍ଟ୍ରିକାଲ ଜିନିଷ କାମ କରିବ ନାହିଁ। ତେବେ ଏସବୁ ଘଟଣା 2027 ମସିହାରୁ 2030 ମସିହା ମଧ୍ୟରେ ଘଟିବ। ଫୋନ୍ ସାଟେଲାଇଟ୍ ସିଷ୍ଟମ ଧ୍ୱଂସ ହେବା କାରଣରୁ ମୋବାଇଲ ବ୍ୟବହାର ମଧ୍ୟ ବନ୍ଦ ହୋଇଯିବ। ଫଳରେ ଲୋକମାନେ ସବୁଦିନ ପାଇଁ ଟେଲିଫୋନ୍ ବ୍ୟବହାରକୁ ଭୁଲିଯିବେ। ଆହୁରି ମଧ୍ୟ କୁହାଯାଇଛି, 2027 ମସିହାରେ ଏଲିୟନମାନେ ପୃଥିବୀ ଉପରେ ଆକ୍ରମଣ କରିବେ। ତେବେ ଏଭଳି ଭବିଷ୍ୟବାଣୀ ମଧ୍ୟ ହୋଇଥିବା ଚର୍ଚ୍ଚା ହେଉଛି। ତେବେ କେବଳ ଏତିକି ନୁହେଁ, ଅନେକ ବିପଦ 2027ରେ ମଣିଷ ସାମ୍ନା କରିବ। ତେଣୁ ନିଜକୁ ପରିବର୍ତ୍ତନ ନ କଲେ ଆଗକୁ ବିପଦ ଟାଳିବା ଅସମ୍ଭବ ହେବ। କାରଣ ଧୀରେ ଧୀରେ ପାପର ମାତ୍ରା ବୃଦ୍ଧି ପାଉଛି ଆଉ ଧୀରେ ଧୀରେ ପୃଥିବୀ ଉପରକୁ ନାନା ବିପଦ ମାଡ଼ି ଆସୁଛି। ତେଣୁ ମାଳିକାରେ ମହାପୁରୁଷ 600 ବର୍ଷ ପୂର୍ବରୁ କହିଯାଇଛନ୍ତି କି ଯେଉଁମାନେ ଭକ୍ତି, ଧର୍ମ, କର୍ମରେ ବିଶ୍ୱାସ କରୁଥିବେ, ସେମାନଙ୍କ ଉପରକୁ କୌଣସି ବିପଦ ଆସିବ ନାହିଁ।